ହରି ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ କିଛି ଦିନ ହେଲା, ପାଖାପାଖି ସପ୍ତାହେ କି 10 ଦିନ ବି ହେବ, ସପ୍ତାହେ ଉପରେ ହିଁ ହେବ, 10 ଦିନ ପାଖାପାଖି ହେବ, ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିପାରୁନୁ ଆମର ଶ୍ରୀମଦ୍ ଭଗବଦ୍ ଗୀତା। ତେଣୁକରି ଆମେ କ୍ଷମା ପ୍ରାର୍ଥନା କରିବୁ ଆପଣଙ୍କ ପାଖରେ। କାହିଁକି ଆମର କିଛି ପର୍ସନାଲ କାମ ହେତୁ, ପାରିବାରିକ ଜଞ୍ଜାଳ ଯେଉଁ ଲାଗିଛି, ପାରିବାରିକ କାମ ହେତୁ ଆମେ ଭଗବଦ୍ ଗୀତା ଉପରେ ଟିକେ ଧ୍ୟାନ ଦେଇପାରିନୁ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜଣେ ଜଣେ ସାଂସାରିକ, ଆଉ ସଂସାରରେ ଆଜ୍ଞା ସୁଖ ଦୁଃଖ ଭଲ ମନ୍ଦ ସବୁବେଳେ ଲାଗି ରହିଛି। ଆଉ ସେ ସୁଖ ଦୁଃଖ ଭିତରେ ଆମେ କିଛି ଜିନିଷ ଧରିବାକୁ ପଡ଼େ ତ କିଛି ଜିନିଷ ଛାଡ଼ିବାକୁ ପଡ଼େ। ସେଇ ଭିତରୁ ଆମେ ଟିକେ ବିରତି ନେଇଥିଲୁ ବା ବ୍ରେକ୍ ନେଇଥିଲୁ ଏଇ ଶ୍ରୀମଦ୍ ଭାଗବତ ଗୀତାରୁ। କିନ୍ତୁ ପୁଣି ଥରେ ଆମେ ଫେରି ଆସୁଛୁ ଆପଣମାନଙ୍କୁ ବୁଝାଇବା ପାଇଁ, ଜଣାଇବା ପାଇଁ, ଶୁଣାଇବା ପାଇଁ ଶ୍ରୀମଦ୍ ଭଗବଦ୍ ଗୀତା। ଶ୍ରୀମଦ୍ ଭଗବଦ୍ ଗୀତା ସମସ୍ତଙ୍କ ମନ ଭିତରେ ଶ୍ରୀମଦ୍ ଭଗବଦ୍ ଗୀତାର କିଛି ନା କିଛି ଅଂଶ ଅଛି। ତେଣୁକରି ଆପଣମାନେ ଆଜିର ଡେଟ୍ରେ ସମସ୍ତେ ଷ୍ଟାଟସ୍ ଦେଖୁଛନ୍ତି, ହଁ, କାହାର କିଏ ଷ୍ଟାଟସ୍ ପକାଉଛନ୍ତି, କିଛି ଲୋକ ଭଗବଦ୍ ଗୀତା ଶୁଣୁଛନ୍ତି, କିଛି ଲୋକ କୃଷ୍ଣଙ୍କ ବାଣୀ ଶୁଣୁଛନ୍ତି, ଏମିତି ବହୁତ ଜିନିଷ ହେଉଛି। ତ କହିବାର ମାନେ, ଯଦି ଆମେ ଭଗବଦ୍ ଗୀତାକୁ ଆମ ଜୀବନରେ ଉତାରି ଦେବା, ତାହେଲେ ଆମ ଜୀବନ ସାର୍ଥକ ହେଇଯିବ। ଆମେ ସମସ୍ତେ ଜାଣିଛନ୍ତି। ତଥାପି ଆମେ ସମସ୍ତେ ଯେହେତୁ ଜଣେ ଜଣେ ମାୟାବାଦୀ ବା ସମସ୍ତେ ମାୟା ରହିତ, ମାୟାରେ ବନ୍ଧା ହେଇକି ଅଛନ୍ତି, ତେଣୁକରି ଆମକୁ କ'ଣ ଲାଗୁଛି ଯେ ଏ ଭୌତିକ ସମାଜ ହିଁ ସବୁ ନିଜର ଲାଗୁଛି, ବାକି ସବୁ ପର ଲାଗୁଛି। ଭାଗବତ ଗୀତାକୁ କିଛି ଆମେ ଧ୍ୟାନ ଦେଇପାରୁନାହାନ୍ତି। କିନ୍ତୁ ଆଜ୍ଞା, ଆମେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, ଆମେ ଯେତେ ଭୌତିକବାଦୀ ହେଲେ ମଧ୍ୟ ବା ମାୟାବାଦୀ ହେଲେ ମଧ୍ୟ ଆମେ ଭାଗବତ ଗୀତାକୁ ଛାଡ଼ି ରହିପାରିବୁନୁ। ଆଉ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସାମ୍ନାରେ ସବୁବେଳେ ଭାଗବତ ଗୀତାକୁ ଉପସ୍ଥାପନ କରିବା ପାଇଁ। କିଛି କିଛି ସମୟ ଟିକେ ଡିଲେ ହେଇଯାଉଛି, କେତେବେଳେ କେମିତି ଛାଡ଼ି ଯାଉଛି, ବଟ୍ ଏତିକି ସିଓର ଯେ ଆମେ ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ଭାଗବତ ଗୀତା ପହଞ୍ଚେଇବୁ। ତ ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର ଆଜ୍ଞା 40। କ'ଣ ଅଛି କ'ଣ ନାହିଁ ଜାଣିବା। ଓମ୍ ପ୍ରପାଦ ନମୋ ନମଃ। ହରି ଓମ୍ ଶାନ୍ତି। ସମ୍ପୂର୍ଣ୍ଣ ଶୁଣନ୍ତୁ, ଛୋଟ ନମ୍ବର, ଛୋଟ ଶ୍ଲୋକ, ବହୁତ କମ୍ ସମୟ ଆମେ ସାରିବା। ସମ୍ପୂର୍ଣ୍ଣ ଶୁଣନ୍ତୁ। ଅଜ୍ଞଶ୍ଚାଶ୍ରଦ୍ଧାଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକୋସ୍ତି ନ ପରୋ ନ ସୁଖଂ ସଞ୍ଜୟ ମୁନିଃ। କ'ଣ ଆଜ୍ଞା ମାନେ ଆର ଓଡ଼ିଆରେ ବୁଝିବା, ସଂସ୍କୃତରେ ଲେଖା ହେଇଛି ନାଇଁ। ଯେଉଁ ମୂର୍ଖ ଓ ଶ୍ରଦ୍ଧାହୀନ ବ୍ୟକ୍ତିମାନଙ୍କର ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ର ବିଜ୍ଞାନ, ଶାସ୍ତ୍ର ବାଣୀରେ ବିଶ୍ୱାସ ନଥାଏ, ସେମାନେ ଭାଗବତ ଚେତନା ଲାଭ କରିପାରନ୍ତି ନାହିଁ। ସନ୍ଦିଗ୍ଧମାନ ବ୍ୟକ୍ତି ଇହଲୋକ ତଥା ପରଲୋକ କୌଣସିଠାରେ ସୁଖ ନାହିଁ। ସେଇଭଳିଆ ସନ୍ଦିଗ୍ଧ ମନା ଏଠି ଆମେ କ'ଣ ଲେଖା ହେଇଛି, ମୂର୍ଖମାନଙ୍କ କଥା ବିଷୟରେ କୁହାହେଇଛି। କେଉଁମାନେ ମୂର୍ଖ? ଯେଉଁମାନେ ଭାଗବତ ଗୀତା ପ୍ରତି କ'ଣ ଶ୍ରଦ୍ଧା ରଖନ୍ତିନି, ବିଶ୍ୱାସ ରଖନ୍ତିନି, ସେମାନଙ୍କୁ ମୂର୍ଖ ବୋଲି ଏଠି ଗଣନା କରାଯାଇଛି। ବହୁତ ବଢ଼ିଆ ଜିନିଷ କୁହାହେଇଛି, ଆମେ ଜାଣିବା ଆଉ ଟିକେ ଭଲ ଭାବେ। ବହୁ ପ୍ରାମାଣିକ ଗ୍ରନ୍ଥ ମଧ୍ୟରେ ଭାଗବତ ଗୀତା ସର୍ବୋତ୍ତମ ଅଟେ। ଆଜ୍ଞା, ବହି ଯେଉଁ ଲେଖା ହେଇଛି, ଯେକୌଣସି ଲୋକ ବହି ଲେଖୁଛନ୍ତି ଆଜ୍ଞା, ସାଧାରଣ ଲୋକ ବହି କେବେ ଲେଖିପାରିବେ ନାହିଁ। ସାଧାରଣ ଲୋକ ବହି କେବେ ଲେଖିପାରିବେ ନାହିଁ। ଯଦି ଯେଉଁମାନେ ବହି ଲେଖୁଛନ୍ତି, ତାଙ୍କେ ଜୀବନର ପ୍ରକୃତ ଭୋଗୀ, ଜଣେ ପ୍ରକୃତ ଲୋକ, ଜଣେ ଏକ୍ସପିରିଏନ୍ସ ଲୋକ ହିଁ ସେ ଆପଣଙ୍କୁ ଠିକ୍ ତାଙ୍କ ଏକ୍ସପିରିଏନ୍ସ ହିସାବରେ ସେ ରାସ୍ତା ଦେଖେଇ ପାରିବ। ଠିକ୍ ସେଇଭଳିଆ ଭଗବଦ୍ ଗୀତା ମଧ୍ୟ ଏମିତି ଗୋଟେ ବହି ଯେଉଁଥିରେ କି ଆପଣ ଜୀବନ ରହସ୍ୟ ବୁଝିପାରିବେ। ଏଇଟା ହେଉଛି କ'ଣ ପ୍ରାମାଣିକ ଗ୍ରନ୍ଥ ବୋଲି କୁହାଯାଇଛି। କ'ଣ ପାଇଁ ପ୍ରାମାଣିକ ଗ୍ରନ୍ଥ ବୋଲି କୁହାଯାଇଛି ନା, ଏଥିରେ ଭଗବଦ୍ ଗୀତା ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି, ଆଉ ଏଇଟା ସ୍ୱୟଂ ଭଗବାନ କହିଛନ୍ତି ବୋଲି ଏଠି କୁହାଯାଇଛି। ବୁଝିପାରିଲେ? ତେଣୁକରି ଏ ପ୍ରାମାଣିକ ଗ୍ରନ୍ଥକୁ ଯେଉଁମାନେ ବିଶ୍ୱାସ ବା କରନ୍ତି ନାହିଁ ବା ଶ୍ରଦ୍ଧା କରନ୍ତି ନାହିଁ, ସେମାନଙ୍କୁ ମୂର୍ଖ ବୋଲି ଏଠି ବିବେଚନା କରାଯାଇଛି। ବଢ଼ିଆ ଜିନିଷ କୁହାଯାଇଛି, ବହୁତ ଭଲ ଭାବେ ବୁଝିବା। ବହୁ ପ୍ରାମାଣିକ ଗ୍ରନ୍ଥ ମଧ୍ୟରେ ଭଗବଦ୍ ଗୀତା ସର୍ବୋତ୍ତମ ଅଟେ, ସବୁଠୁ ଉର୍ଦ୍ଧ୍ୱ। ଆପଣ ଯେତେ ପାଠ ପଢ଼ନ୍ତୁ ନା କାହିଁକି, ଯେତେ ଆପଣଙ୍କର ପୁରାଣ ଶାସ୍ତ୍ର ପଢ଼ନ୍ତୁ ନା କାହିଁକି, ସବୁଠୁ ଉର୍ଦ୍ଧ୍ୱ ରହିଲା କିଏ? ଭଗବଦ୍ ଗୀତା। ଯେଉଁ ବ୍ୟକ୍ତିଗଣ ପଶୁତୁଲ୍ୟ କିମ୍ବା ସେମାନଙ୍କର ଶାସ୍ତ୍ର ଜ୍ଞାନ ନଥାଏ, ସେମାନଙ୍କର ଏ ପ୍ରାମାଣିକ ଗ୍ରନ୍ଥରେ ବିଶ୍ୱାସ ନଥାଏ। ଆଉ କେତେକ ଏପରି ଅଛନ୍ତି, ସେମାନଙ୍କର ଯଦିଓ କିଛି ପରିମାଣରେ ଶାସ୍ତ୍ର ଜ୍ଞାନ ଥାଏ ବା କିଛି ପରିମାଣରେ ଶାସ୍ତ୍ର ବାଣୀ ଉଦ୍ଧାର କରିପାରନ୍ତି, ତଥାପି ସେମାନଙ୍କର ସେ ବାଣୀରେ ପୁନର୍ବିଶ୍ୱାସ ନଥାଏ। ହଜାର ପ୍ରକାର ଲୋକ ହଜାର ପ୍ରକାର ଜିନିଷ ଲେଖୁଛନ୍ତି, କିନ୍ତୁ ସେଥିରେ କ'ଣ ପୁନର୍ବିଶ୍ୱାସ ନଥାଏ ବୋଲି ଏଠି କୁହାଯାଇଛି। ପୁନଶ୍ଚ ଆଉ କେତେକ ଏପରି ଅଛନ୍ତି ଯେଉଁମାନଙ୍କର ଭଗବଦ୍ ଗୀତା ଭଳି ଶାସ୍ତ୍ରମାନଙ୍କର ବିଶ୍ୱାସ ଅଛି, କିନ୍ତୁ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ କରନ୍ତି ନାହିଁ କିମ୍ବା ତାଙ୍କୁ ପୂଜା କରନ୍ତି ନାହିଁ। ଏ ପ୍ରକାର ବ୍ୟକ୍ତିଙ୍କର କୃଷ୍ଣ ଚେତନାରେ କୌଣସି ଜ୍ଞାନ ନଥାଏ, ସେମାନଙ୍କର ପତନ ହୁଏ। ଜ୍ଞାନ ଅଛି କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରିବାନି। ବହୁତ ଜ୍ଞାନ, ଗୁଡ଼ାଏ ଶାସ୍ତ୍ର ପଢ଼ିଛନ୍ତି, କିନ୍ତୁ ଭଗବାନ କହୁଛନ୍ତି କ'ଣ? ଭଗବାନ କ'ଣ ମୁଁ ଜାଣିନି, ମୁଁ କର୍ମ କଲି, ମୁଁ ଖାଇଲି, ମୁଁ ଜାଣିଲି, ଆଉ ଭଗବାନ କ'ଣ? ସେମାନେ ମଧ୍ୟ ଭଗବାନଙ୍କର ସୁପୁତ୍ର ନୁହନ୍ତି ବା ସେମାନେ ଭଗବାନଙ୍କ ସନ୍ତାନ ନୁହନ୍ତି, ସେମାନଙ୍କ ପତନ ଘଟେ ବୋଲି ଏଠି କୁହାଯାଇଛି। ଏ ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁମାନଙ୍କର କୃଷ୍ଣଙ୍କ ଠାରେ କିମ୍ବା କୃଷ୍ଣଙ୍କ ବାଣୀରେ ପୁନର୍ବିଶ୍ୱାସ ନଥାଏ ଏବଂ ଯେଉଁମାନେ ବରାବର ସନ୍ଦିଗ୍ଧ ମନା ହୋଇ, ସନ୍ଦିଗ୍ଧ ମାନେ କନଫ୍ୟୁଜିଂ, ସେଇଠି କୁହ ସନ୍ଦିଗ୍ଧ ମନା ମାନେ ଆର ଓଡ଼ିଆରେ ଆମେ ସନ୍ଦିଗ୍ଧ ମନା କୁହାଯାଉଛି, ହଁ, କନଫ୍ୟୁଜିଂ, କନଫ୍ୟୁଜିଂ ହୋଇ କ'ଣ ଯେଉଁମାନେ ବରାବର ସନ୍ଦିଗ୍ଧ ହୋଇ ରହନ୍ତି ସେମାନେ ଆଧ୍ୟାତ୍ମିକ ମାର୍ଗରେ ଆଦୌ ଉନ୍ନତି କରିପାରନ୍ତି ନାହିଁ। ଯେଉଁମାନେ ସବୁବେଳେ କନଫ୍ୟୁଜିଂ ହେବେ, ଏଇଟା କରିବା ଠିକ୍ କି ନାହିଁ, ଭଗବାନ ଏଇଟା କହିଛନ୍ତି ନା ମୁଁ ଜାଣିନି କେମିତି, ଏସବୁ କନଫ୍ୟୁଜିଂ ରହୁଛି। ଏଇଟା ଭଗବାନ କହିଛନ୍ତି ମୁଁ କେମିତି ଜାଣି, କନଫ୍ୟୁଜିଂ ଯେଉଁମାନେ ରହିଲେ ସେମାନେ କେବେ ହେଲେ କ'ଣ ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି କରିପାରିବେ ନାହିଁ। ଯେଉଁମାନଙ୍କର ଭଗବାନଙ୍କ ଠାରେ କିମ୍ବା ତାଙ୍କ ବାଣୀରେ ବିଶ୍ୱାସ ନଥାଏ ସେମାନଙ୍କର ଇହଲୋକ କିମ୍ବା ପରଲୋକରେ କୌଣସି ସ୍ଥାନରେ କିଛି ବି ମଙ୍ଗଳ ହୁଏ ନାହିଁ, କୌଣସି ଠାରେ ସେମାନଙ୍କର ସୁଖ ନାହିଁ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ଯେଉଁମାନେ ଭଗବାନଙ୍କୁ କନଫ୍ୟୁଜିଂ କରନ୍ତି, ସେମାନେ କୌଣସି ଜାଗାରେ ମଧ୍ୟ କ'ଣ ସୁଖ ରହିପାରିବେ ନାହିଁ ବୋଲି ଏଠି କୁହାଯାଇଛି। ତେଣୁ ବ୍ୟକ୍ତିଙ୍କୁ ଶାସ୍ତ୍ରବାଣୀରେ ବିଶ୍ୱାସ କରିବାକୁ ପଡ଼ିବ ଏବଂ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଶାସ୍ତ୍ର ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ତାହେଲେ ସେ ଦିବ୍ୟଜ୍ଞାନ ସ୍ତରକୁ ଉନ୍ନତି ହେବ। ଏହି ଜ୍ଞାନ ହିଁ ବ୍ୟକ୍ତିକୁ ଦିବ୍ୟ ସ୍ତରକୁ ଯିବାରେ ସାହାଯ୍ୟ କରିବ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସନ୍ଦିଗ୍ଧ ମନା ମାନେ କନଫ୍ୟୁଜିଂ ବ୍ୟକ୍ତିମାନେ, ଯେଉଁମାନେ କନଫ୍ୟୁଜର, ହଁ, ଦିବ୍ୟ ସ୍ତରରେ କୌଣସି ସ୍ଥାନ ନାହିଁ। ତେଣୁ ବ୍ୟକ୍ତିକୁ ଗୁରୁ ପରମ୍ପରାରେ ଆସୁଥିବା ବିଶିଷ୍ଟ ଆଚାର୍ଯ୍ୟମାନଙ୍କର ପନ୍ଥା ଅନୁସରଣ କରିବାକୁ ପଡ଼ିବ, ତାହେଲେ ସେମାନେ ସିଦ୍ଧି ଲାଭ କରିପାରିବେ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରିପାରୁନାହାନ୍ତି, ଯେଉଁମାନେ ଭଗବାନ ଅଛନ୍ତି ନା ନାହିଁ ଜାଣିପାରନ୍ତି ନାହିଁ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେମାନେ ସବୁବେଳେ କୃଷ୍ଣ ଭକ୍ତ, କୃଷ୍ଣ ପ୍ରେମୀ ବା ଯୋଗୀ ସାଧୁମାନଙ୍କୁ ଅନୁକରଣ କରିବାକୁ ପଡ଼ିବ। ତାହେଲେ ହିଁ ସେମାନେ ଆକ୍ଚୁଆଲି ବୁଝିପାରିବେ ଯେ ଭଗବାନ କେମିତି ଅଛନ୍ତି, କେମିତି ଭଗବାନଙ୍କୁ ପାଇପାରିବା, କ'ଣ କଲେ ଭଗବାନ ଆମକୁ ଆମ ସାଙ୍ଗରେ ରହିବେ, କ'ଣ କଲେ ଭଗବାନ ସବୁବେଳେ ପ୍ରସନ୍ନ ରହିବେ ଆମ ଉପରେ, ଏସବୁ ଜିନିଷ ସେମାନେ ଜାଣିପାରିବେ। ଯେଉଁ ପର୍ଯ୍ୟନ୍ତ ଆମେ ମାନେ ଜଣେ କୃଷ୍ଣ ପ୍ରେମୀଙ୍କ ସାଙ୍ଗରେ ନ ମିଶୁଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ସେଇ ଜିନିଷ କ'ଣ ଜଣା ପଡ଼ିବ ନାହିଁ। ଏଇଟା ହେଉଛି ଆଜ୍ଞା ଶ୍ଲୋକ ନମ୍ବର 40। କ'ଣ ଥିଲା, କେମିତି ଲାଗିଲା, କ'ଣ ଶିଖିଲେ ଆପଣମାନେ ଟିକେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ତା ସହିତ ସମସ୍ତଙ୍କୁ ଏ ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ରହୁଛୁ ଆଜି ପାଇଁ କେବଳ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।